ଆମର ଏଇଟା ବହୁତ ଭଲ ଅଛି। ଆମର ଏଇ ଟାଇପ୍ର ଆମେ ବ୍ୟାରିକେଡ୍ ରଖିନୁ କି ଯେଉଁଥିରେ ଖାଲି ୟୁଥ୍ ହିଁ ଆସିପାରିବେ କି ଆଉ ଅଲଗା ଏଜ୍ର ଗ୍ରୁପ୍ର ଲୋକ ଆସିପାରିବେନି। ଆମର ୟୁଥ୍ ବି ଆସିକି ଏନ୍ଜୟ କରିପାରିବେ ଆଉ ଆମର ଏବଂ ବୟସ୍କ ଲୋକ ବି ଆସିକି ଏଠି ଏନ୍ଜୟ କରିପାରିବେ, କାହିଁକିନା ଏଇଟା ଗୋଟେ କ୍ଲବ୍ ନୁହେଁ, ଏଇଟା ଗୋଟେ ବହୁତ ପ୍ରିମିୟମ୍ ଏକ୍ସକ୍ଲୁସିଭ୍ ଲାଉଞ୍ଜ।
ଓପନ୍ କରିବାର 3-4 ମାସରୁ ମୁଁ ରୋମ୍ ଯାଇଥିଲି along my wife। ଆମେ ଯାଇଥିଲୁ, ସେଠି ପେନ୍ଥିୟମ୍ ଭିଜିଟ୍ କରିଥିଲୁ and as far as possible close to that। ସେଟା ତ ଗୋଟେ ଏନ୍ସିଏଣ୍ଟ ଆର୍କିଟେକ୍ଟ, କିନ୍ତୁ ବର୍ତ୍ତମାନ ତାକୁ ଏତେ ଆମେ ତା ଭିତରେ ତାକୁ ଆଣିକି ମିଙ୍ଗିଲ୍ କରିବାକୁ ବହୁତ କଷ୍ଟ କରିଛୁ, and I am thankful to my son also, who has made day and night for it and made it happen. Thank you.
Plus ଏଠି ଆପଣ ପାର୍ଟି କି ସ୍ମଲ୍ ଗ୍ୟାଦରିଙ୍ଗସର ବି ଆମର ପ୍ରୋଭିଜନ୍ ଅଛି। ଆପଣ କିଛି ପ୍ରାଇଭେଟ୍ ପାର୍ଟିଜ୍ ବି କରିପାରିବେ। ତ ଆଶା କରୁଛି ସମସ୍ତଙ୍କୁ ଏଇଟା ବହୁତ ଭଲ ଲାଗିବ।
ଆପଣ ଦେଖିପାରୁଥିବେ ଯେଉଁ ପ୍ରକାର ତିନି ଚାରି ଟାଇପ୍ର ଜାଗା ଆମେ ଏଠି ଅଛି। ସୋ ସବୁ କ୍ଲାସ୍ ଅଫ୍ ପିପଲ୍ ଆଣ୍ଡ ଇଏ ସେମାନେ ଆସିକି ଏଠି ଏନ୍ଜୟ କରିପାରିବେ। It is just open for the public of Bhubaneswar.
My name is Ashim Mohanty. ଆଉ ମୁଁ ଏବେ ଜଷ୍ଟ ପ୍ୟାନ୍ଥିୟନଟା ଆମେ ଲଞ୍ଚ କରିଛୁ ଏବେ ରିସେଣ୍ଟଲି, ଜଷ୍ଟ ଆଜି ତାର ଇନାଗୁରେସନ୍ ଅଛି। ଆଉ ଆଜି ଆମେ ଲାଇଭ୍ ବ୍ୟାଣ୍ଡ ହୋଷ୍ଟ କରୁଛୁ ଫ୍ରମ୍ ଅଭିଭିନ୍ ମ୍ୟୁଜିକ୍। ଆଉ ଆମର ଏଇଟା ଆଜି ଆମର ଡେଟ୍ ହେଲା ଯେଉଁଟାକି ଆମେ ଷ୍ଟାର୍ଟ କରୁଛୁ।
ଭୁବନେଶ୍ୱରରେ ବହୁତ ସାରା ଦିନକୁ ଦିନ ରେଷ୍ଟୁରାଣ୍ଟ ନୂଆ ନୂଆ ଖୋଲୁଛି, ନୂଆ ନୂଆ କ୍ୟାଟାଗୋରୀର ଖୋଲୁଛି। ତ ଆପଣଙ୍କର ରେଷ୍ଟୁରାଣ୍ଟ କ'ଣ ଡିଫରେଣ୍ଟ ଅଛି?
ଆମର ଡିଫରେନ୍ସ ଏଇଆ ରହୁଛି କି ଆମର ଯେଉଁ ଇଣ୍ଟେରିୟର ଅଛି, ଏଇଟା ଟିକେ ରୋମ୍ ବେସ୍ଡ ଇଣ୍ଟେରିୟର ରହୁଛି। ରୋମାନ ଆର୍କିଟେକ୍ଚରରୁ ଆମେ ଇନ୍ସପିରେସନ୍ ନେଇଥିଲୁ। ତ ସେଇଟା ଯେହେତୁ ଆମର ରହୁଛି, ଆମର ବହୁତ ସୁନ୍ଦର ଇଣ୍ଟେରିୟର କରାହେଇଛି, ଯେଉଁଟାକି ବହୁତ ମାନେ ଭଲ ଜିନିଷ ଆମେ ୟୁଜ୍ କରିଛୁ, ଯେଉଁଥିରେ କି ଲୋକମାନେ ଆସିବେ, ଯେଉଁଟାକି କେବେ ଏଇ ଜାଗାରେ ହେଇନି। ଲୋକମାନେ ଆସିକି ଗୋଟେ ରୋମ୍ ଗଲା ଭଳିଆର ଏକ୍ସପିରିଏନ୍ସ ଏଇ ଜାଗାରେ ନେଇପାରିବେ। ଆମର ଏଇଟା ବହୁତ ଭଲ ଅଛି। ଆମର ଏଇ ଟାଇପ୍ର ଆମେ ବ୍ୟାରିକେଡ୍ ରଖିନୁ କି ଯେଉଁଥିରେ ଖାଲି ୟୁଥ୍ ହିଁ ଆସିପାରିବେ କି ଆଉ ଅଲଗା ଏଜ୍ର ଗ୍ରୁପ୍ର ଲୋକ ଆସିପାରିବେନି। ଆମର ୟୁଥ୍ ବି ଆସିକି ଏନ୍ଜୟ କରିପାରିବେ ଆଉ ଆମର ଏବଂ ବୟସ୍କ ଲୋକ ବି ଆସିକି ଏଠି ଏନ୍ଜୟ କରିପାରିବେ, କାହିଁକିନା ଏଇଟା ଗୋଟେ କ୍ଲବ୍ ନୁହେଁ, ଏଇଟା ଗୋଟେ ବହୁତ ପ୍ରିମିୟମ୍ ଏକ୍ସକ୍ଲୁସିଭ୍ ଲାଉଞ୍ଜ ଗୋଟେ, ଯେଉଁ ଜାଗାରେ କି ୟଙ୍ଗ କ୍ରାଉଡ୍ ମାନେ ଆସିଲେ ବି ତାଙ୍କୁ ସେଇ ଏନଭାୟରମେଣ୍ଟ ମିଳିବ ଆଉ ଏଜେଡ୍ ଲୋକମାନେ ଆସିଲେ, ଟିକେ ବୟସ୍କ ଲୋକ ଆସିଲେ ବି ସେମ୍ ଜିନିଷ ବହୁତ ଭଲ ଭାବରେ ଏନ୍ଜୟ କରିପାରିବେ ଏଠି। ଆମର ଏଇ ଜାଗାରେ ଖାଇବା ଟେଷ୍ଟରେ ଆମର କିଛି କମ୍ପ୍ରମାଇଜ୍ ରହୁନାହିଁ। ଆମେ ଏଠି ଇଣ୍ଡିଆନ୍ ଦେଉଛୁ, ଚାଇନିଜ୍ ଦେଉଛୁ, ତନ୍ଦୁର ଦେଉଛୁ, କଣ୍ଟିନେଣ୍ଟାଲ ସ୍ପେଶାଲ ଆଇଟମ୍ ଦେଉଛୁ, ପ୍ଲସ୍ କିଛିଟା ରୋମ୍ ଇନ୍ସପାୟାର୍ଡ କୁଇଜିନ୍ସ ବି ଆମର ରହୁଛି। ତ ସେଇ ଯୋଗୁଁ ଆମର ଲୋକମାନେ ଯେହେତୁ ପସନ୍ଦ କରନ୍ତି ଯେଉଁ ଟାଇପ୍ ପ୍ରକାର କୁଜିନ୍, ଆମେ ସେଇଟା ହିଁ ସମସ୍ତଙ୍କୁ ଦେଇପାରିବୁ। ପ୍ଲସ୍ ଆମର କମ୍ପ୍ରମାଇଜ୍ କୌଣସି ଜିନିଷରେ କରାହେଇନି। ଫୁଡ଼୍ କ୍ୱାଲିଟି, ଇନଗ୍ରିଡ଼ିଏଣ୍ଟସ୍ କି ଆମର ର ମେଟେରିଆଲ୍, କୌଣସି ଜିନିଷରେ କମ୍ପ୍ରମାଇଜ୍ କରାଯାଏନି। ତ ଫୁଡ଼୍ କ୍ୱାଲିଟିରେ ମୁଁ ଭାବୁଛି ଏଇଟା ଭଳିଆ ଆଟ୍ ପାର୍ ଆମର I think ଏଇ ଜାଗାରେ କିଏ ବି ପ୍ରୋଭାଇଡ଼ କରିପାରିବେ ନାହିଁ। ଆମର ଲୋକେସନ୍ ରହୁଛି ରସୁଲଗଡ଼ NH 16 ସାଇଡ଼୍ରେ ଥିବା ହୋଟେଲ ଗୋଲ୍ଡେନ୍ ଏକ୍ସୋଟିକାର ଥର୍ଡ଼ ଫ୍ଲୋର୍।
Actually, ମୁଁ ତୁଷାର ମହାନ୍ତି, I am the owner of this property and ମୁଁ କ'ଣ କରେ, ଡିଫରେଣ୍ଟ ଜାଗାକୁ ବୁଲେ ବହୁତ। I love to travel and whenever I travel to any place, ତାର ଗୋଟେ କେଚି ପଏଣ୍ଟ ନେଇକିରି ମୁଁ ଗୋଟେ ସେଇ ଥିମ୍ରେ ଗୋଟେ ବନାଏ। I have a hotel in Gold Puri that is name as Gold Coast. When I been to Australia, Gold Coast ମୋତେ ବହୁତ ଭଲ ଲାଗିଥିଲା, ତେଣୁ ମୁଁ ସେଠି ଗୋଲ୍ଡ କୋଷ୍ଟ କରିଥିଲି। ଆଣ୍ଡ ଏଇଟା ମୁଁ ତାକୁ ଥିମ୍ରେ ଭାବିଲି ବିଫୋର୍ ଗୋଇଂ ଟୁ ରୋମ୍। ମୁଁ ନାଁ ଦେଲି ପେନ୍ଥିୟମ୍। I have studied lot about this Pantheon. ଆଉ ଇନଫ୍ୟାକ୍ଟ ଏଇଟା ଓପନ୍ କରିବାର 3-4 ମାସରୁ ମୁଁ ରୋମ୍ ଯାଇଥିଲି along my wife। ଆମେ ଯାଇଥିଲୁ, ସେଠି ପେନ୍ଥିୟମ୍ ଭିଜିଟ୍ କରିଥିଲୁ and as far as possible close to that। ସେଟା ତ ଗୋଟେ ଏନ୍ସିଏଣ୍ଟ ଆର୍କିଟେକ୍ଟ, କିନ୍ତୁ ବର୍ତ୍ତମାନ ତାକୁ ଏତେ ଆମେ ତା ଭିତରେ ତାକୁ ଆଣିକି ମିଙ୍ଗିଲ୍ କରିବାକୁ ବହୁତ କଷ୍ଟ କରିଛୁ, and I am thankful to my son also, who has made day and night for it and made it happen. Thank you.
ମୋ ନାଁ ଆବଶୀ ମହାନ୍ତି। ତ ମୁଁ ଏଠିକାର one of the directors of Pantheon. ମୁଁ ଆପଣମାନଙ୍କୁ ପେନ୍ଥିୟନ୍କୁ ସ୍ୱାଗତ କରୁଛି। ସୋ ଆମର ପେନ୍ଥିୟନ୍ଟା ଅଛି ରସୁଲଗଡ଼ରେ, ଗୋଲ୍ଡେନ୍ ଏକ୍ସୋଟିକାର ଥର୍ଡ଼ ଫ୍ଲୋରରେ। ତ ଆମର ଗୋଟେ ଏଇଠି ଫର୍ଟେ ରହୁଛି, ଆମେ ଗେଷ୍ଟମାନଙ୍କୁ ବହୁତ ୟୁନିକ୍ ଏକ୍ସପିରିଏନ୍ସ ଦେବା ପାଇଁ ଚାହୁଁଛୁ of a very warm ambience ଆଉ ଫ୍ଲେଭରଫୁଲ୍ କୁଜିନ୍ସ। ଆଉ ଏଇଟା ବହୁତ ଟଡଲର ଫ୍ରେଣ୍ଡଲି ବି ରହୁଛି। ଆଉ ଫ୍ୟାମିଲି ହେଲେ, ୟଙ୍ଗ କ୍ରାଉଡ଼୍ସ ହେଲେ, they can have a very chill out time in the weekend. Plus ଏଇଠି ଆପଣ ପାର୍ଟି କି ସ୍ମଲ୍ ଗ୍ୟାଦରିଙ୍ଗସର ବି ଆମର ପ୍ରୋଭିଜନ୍ ଅଛି। ଆପଣ କିଛି ପ୍ରାଇଭେଟ୍ ପାର୍ଟିଜ୍ ବି କରିପାରିବେ। ତ ଆଶା କରୁଛି ସମସ୍ତଙ୍କୁ ଏଇଟା ବହୁତ ଭଲ ଲାଗିବ। ତାକୁ ତ ଆଖିରେ ରଖିକି କରାହେଇଛି। ବହୁତ ସାରା ଫଟୋ ଫ୍ରେଣ୍ଡଲି ପ୍ଲେସେସ୍ ଏଇଠି ଅଛି। There are good photo booth ଯେଉଁଠି ଭଲ ଆସିବ, ଲାଇକ୍ ଆମର ଯେମିତି କ୍ଲାଉଡ଼ ସିଲିଂ ଥିମ୍ ଅଛି ଏଠି। ତ ଫଟୋ ଏମ୍ବିଏନ୍ସ ପାଇଁ ତ ବହୁତ ଭଲ ଅଛି, ବଟ୍ ତାଠୁ ବେଶୀ ଇମ୍ପୋର୍ଟାଣ୍ଟ ମୁଁ ଭାବୁଛି ଗୋଟେ ୱାର୍ମ ଏମ୍ବିଏନ୍ସ ଆଉ କମ୍ଫର୍ଟେବଲ୍ ପ୍ଲେସ୍। ଆମେ ସେଇଟା ଆମର ୟୁନିକନେସ୍ ରହୁଛି, ଆମେ ଲୋକଙ୍କୁ ଦେବାକୁ ଚାହୁଁଛୁ।
ଯେଉଁଥିରେ କି ସେମାନେ ବହୁତ କମ୍ଫର୍ଟେବଲ୍ ଟାଇମ୍ ତାଙ୍କ ଫ୍ୟାମିଲି ସାଙ୍ଗେ ଏନ୍ଜୟ କରିପାରିବେ। And for youth, we have live bands, we have good music. ତ ସେମାନଙ୍କର ଏଠି ଡାନ୍ସ କରିବା, ଏନ୍ଜୟ କରିବା, ତାଙ୍କର ଷ୍ଟ୍ରେସ୍ ରିଲିଫ୍ କରିବା in weekends. So I am hopeful they will get to enjoy that.
ପରିଚୟଟା?
ହଁ, ମୁଁ ଆୟୁଷ୍ମାନ। ବେସିକାଲି ମୁଁ ଅସୀମର ବ୍ରଦର ଇନ୍ ଲ ହେବି। That is my identity.
ତ କ'ଣ କହିବେ, ଆଜି ଏତେ ସୁନ୍ଦର ରେଷ୍ଟୁରାଣ୍ଟ?
ମୁଁ ଏଇଟା ଆରମ୍ଭ ହେବାର ବେସିକ୍ ଇନିସିଏସନ୍ରୁ ମୁଁ ଦେଖୁଛି, and he and papa have worked very hard. ଆଉ ଏଇ ଯେଉଁ ଆପଣ ଦେଖିପାରୁଥିବେ, ଯେଉଁ ପ୍ରକାର ତିନି ଚାରି ଟାଇପ୍ର ଜାଗା ଆମେ ଏଠି ଅଛି, ସୋ ସବୁ କ୍ଲାସ୍ ଅଫ୍ ପିପଲ୍ ଆଣ୍ଡ ଇଏ ସେମାନେ ଆସିକି ଏଠି ଏନ୍ଜୟ କରିପାରିବେ। It is just open for the public of Bhubaneswar, and we are just really happy to host everyone.